ସେବାୟତଙ୍କ ପରିବାର ପରେ କାଲିଠୁ ଶ୍ରୀଜୀଉଙ୍କ ଦର୍ଶନର ସୌଭାଗ୍ୟ ପାଇବେ ଶ୍ରୀକ୍ଷେତ୍ରବାସୀ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ 3 ପର୍ଯ୍ୟାୟରେ ହେବ ଦର୍ଶନ। କାଲି ପ୍ରଥମ ଦିନରେ 3, 6, 11, 12, 14, 15 ଓ 18 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିବାର ସୁଯୋଗ ପାଇବେ। ଟୋକନ ଓ ପରିଚୟ ପତ୍ର ଦେଖାଇ ସ୍ୱତନ୍ତ୍ର ବ୍ୟାରିକେଡ୍ ଜରିଆରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହ ଦର୍ଶନ ସାରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ବ୍ୟବସ୍ଥା ହୋଇଛି।
ଆସନ୍ତା 16 ତାରିଖରୁ 20 ତାରିଖ ଭିତରେ ଆମେ ପୁରୀ ଟାଉନ ଲୋକଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରୁଛୁ। ଆମେ ୱାର୍ଡ ୱାଇଜ୍ ଟୋକନ ଡିଷ୍ଟ୍ରିବ୍ୟୁସନ କରୁଛୁ ସବୁ ହାଉସ୍ ହୋଲ୍ଡକୁ କି ଟିକେ ଷ୍ଟାଗର୍ଡ ମ୍ୟାନରରେ ଲୋକଙ୍କୁ ଆଣିବା ବ୍ୟବସ୍ଥା କରିବା ପାଇଁ। ତା ଛଡ଼ା ଆମର 8ଟା କିଅସ୍କ ଆମେ ଟେମ୍ପଲ ସାମ୍ନାରେ ରେଡି କରିଛୁ। ଟେନ୍ସାଇଲ୍ ଫ୍ୟାବ୍ରିକ୍ର ଗୋଟେ ସେଡ୍ ବି ତିଆରି କରାହେଇଛି, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂରେ ଆରାଉଣ୍ଡ 1000 ଲୋକ ରହିପାରିବେ। ତା ଛଡ଼ା ଆମର ସବୁ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି ସାନିଟାଇଜିଂ ଷ୍ଟେସନ ବି ଆମେ ରଖିଛୁ, ସୋସିଆଲ ଡିଷ୍ଟାନ୍ସିଂ ମାର୍କସ ବି ରଖାହେଇଛି। ପୁଲିସ ତରଫରୁ ସୋସିଆଲ ଡିଷ୍ଟାନ୍ସିଂ और ଅନ୍ୟ ପ୍ରୋଟୋକଲର ଏନଫୋର୍ସମେଣ୍ଟ ପାଇଁ ବ୍ୟାପକ ବ୍ୟବସ୍ଥା ବି କରାହେଇଛି।
ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ 8 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତର ସିଂହଦ୍ୱାର ଏବଂ କିଓସ୍କ ଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ 3ଟି ସେକ୍ଟର କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭକ୍ତ ଫୁଲ, ତୁଳସୀ, ପ୍ରସାଦ କିମ୍ବା ଦୀପ ନେଇପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ କୌଣସି ପାର୍ଶ୍ୱ ଦେବାଦେବୀ କିମ୍ବା ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି।
ତ ଆମର ମେନ୍ ଫୋକସ୍ ରହିବ କି ଯେଉଁମାନେ ବି ଆସିବେ ସେମାନେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ और କୋଭିଡ କଟକଣାର ଭାୟୋଲେସନ୍ ହେବ ନାହିଁ। ତା ହିସାବରେ ଆମେ ତିନିଟା ସେକ୍ଟରରେ ଆମର ଆରେଞ୍ଜମେଣ୍ଟ ବାଣ୍ଟୁଛୁ। ଗୋଟେ ଫର୍ଷ୍ଟ ସେକ୍ଟର ଅଛି ଯେଉଁ ମନ୍ଦିର ଭିତରେ, ଯେଉଁ ଆମର ଲୋକ ମନ୍ଦିର ଭିତରେ ଡ୍ୟୁଟି କରିବେ, ସେଠି ସେମାନେ ମନିଟରିଂ ସବୁ କରିବେ। ସେକେଣ୍ଡ ସେକ୍ଟର ଆମେ କରୁଛୁ ସିଂହଦ୍ୱାର, ପତିତ ପାବନ ଏରିଆ और ବଡ଼ା ମେନ୍ ସେଡ୍, ଏଟା ଅଛି ଆମର ସେକେଣ୍ଡ ସେକ୍ଟର। और थर्ड सेक्टर हमारा रहिବ जो कियोस्क जो ଲାଗିଛି, କିଓସ୍କ ଇନ୍ ଫ୍ରଣ୍ଟ ବାଲା ଏରିଆ, ସୁ ଷ୍ଟାଣ୍ଡ ଫ୍ରଣ୍ଟ ବାଲା ଏରିଆ, ଏବେ ଆମେ ଯେଉଁଠି ଠିଆ ହେଉଛୁ ଏ ଏରିଆ और ଟେମ୍ପଲ ଅଫିସ ସାମ୍ନାର ଏରିଆ। ଏ ଜାଗାରେ ତିନି ପ୍ରକାରର ସେକ୍ଟରାଲ ଆରେଞ୍ଜମେଣ୍ଟ ଆମେ କରୁଛୁ।
ଗତ 12 ଓ 13 ତାରିଖ 2 ଦିନ ସେବାୟତଙ୍କ ପରିବାର ସଦସ୍ୟ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।